ବୋହୂ, ଗୋଟେ କଥା ଶୁଣିଲୁ? ବାହାଘର ବେଳେ ତତେ ଯୋଉ ସୁନା ସବୁ ବନ୍ଧୁବାନ୍ଧବ ଦେଇଥିଲେ, ସେ ସୁନା ସବୁ ନେଇ ଆସିଲୁ। ସେଇ ସୁନାକୁ ଆମର ଯେତେ ସବୁ ବନ୍ଧୁବାନ୍ଧବଙ୍କର ବାହାଘର ହବ, ମୁଁ ସେ ସୁନାକୁ ଏକ୍ସଚେଞ୍ଜ କରି ନୂଆ ସୁନା ଆଣିକିନା ଦେବି। ତାପରେ ବି ଆଉ ଗୋଟେ କଥା, ମୋ ଝିଅର ଝିଅ ଏଇଠି ରହି ଛୋଟ ବେଳୁ ପାଠ ପଢୁଛି, ତା ପାଇଁ କିଛି ସୁନା ଗହଣା କରିକିନା ରଖିବି ନା ନାଇଁ? ତା ବାହାଘରରେ କାମରେ ଲାଗିବ।
ବୋଉ, ଆମ ଘରେ ତ ସମସ୍ତେ ଅଧିକା ପଇସା ବନ୍ଧେଇଥିଲେ, ଆପଣଙ୍କ ଘରେ ବି ପଇସା ବନ୍ଧେଇଥିଲେ। ଆଉ ସୁନା ଗହଣା ତ ବେଶୀ ମିଳିନି, ଅଳ୍ପ ଦେଇଛନ୍ତି। ଆଉ ଯଦି ମୁଁ ଆପଣଙ୍କୁ ସବୁ ଦେଇଦେବି, ଆଉ ମୁଁ ପିନ୍ଧିବି କଣ?
ଆରେ, ଆଜିକାଲି କିଏ ସୁନା ଗହଣା ପିନ୍ଧୁଛି? ତୁ ତ ଜାଣିଛୁ ଭୁବନେଶ୍ୱରରେ କୋଉ ଭଳିଆ ଚୋରି ହଉଛି। ଯାଉ ଯାଉ ବାଟରୁ ଚେନ ଟାଣିକି ନେଇ ଯାଉଛନ୍ତି, କାହାର କାନ ଟାଣିକିନା କାନ ଛିଣ୍ଡେଇ ଦଉଛନ୍ତି। ତେଣୁକରି ସୁନା ରହିକିନା କଣ ହବ ମ? ତୋ ପାଖରେ ଯାହା ଅଛି ତୁ ଆଣିକିନା ମତେ ଦେ। ଗଲୁ ଗଲୁ, ନେଇ ଆସିଲୁ।
ହଉ ତାହେଲେ, ମୁଁ ଯାଇ ନେଇ ଆସୁଛି।
ଯାଉଛି, ମୋ ପୁଅକୁ ଟିକେ ଫୋନ ଲଗାଏ। ହ୍ୟାଲୋ ପୁଅ, ଆଉ ତୁ ତ ଜାଣିଛୁ କାଳୀ ପୂଜା ଅଫର ଚାଲିଛି। ତୁ ଗୋଟେ କାମ କରନ୍ତୁନି, ମୋ ନାତୁଣୀ ପାଇଁ ତୁ ଗୋଟେ ପାଉଁଜି ଆଣିବୁ, ଆଉ ମୋ ପାଇଁ ଦେଖିକିନା ଗୋଟେ ଚେନ୍ ଆଣିବୁ, ଆଉ ମୋ ଝିଅ ପାଇଁ, ମାନେ ତୋ ଦେଇ କଥା କହୁଛି ବା, ତୋ ଦେଇ ପାଇଁ ଗୋଟେ ମୁଦି ନେଇକିନା ଆସିବୁ ସୁନାର, ହେଲା?
ମା, ମୋ ଗୋଡ ମୁଦିଟା ଭାଙ୍ଗି ଯାଇଥିଲା। ଆପଣଙ୍କ ପୁଅକୁ କହିଥିଲେ ମୋ ପାଇଁ ଆଉ ଗୋଟେ ଗୋଡ ମୁଦି ତ ନେଇ ଆସିଥାନ୍ତେ।
ତୋର କେଇ ଦିନ ହବ ବାହାଘର ହେଇଛି, ତୋ ଗୋଡ ମୁଦି ଭାଙ୍ଗି ଗଲାଣି। ତୋ ବାପା ଭାଇ ତୋତେ କେମିତିକା ରୂପା କିଣିକିନା ଦେଇଛନ୍ତି ବା? ତୁ ଗୋଟେ କାମ କର, ତୋ ବାପା ଭାଇକି କହ ରୂପାର ପାଉଁଜି ମୋଟା ମୋଟାର ଗୋଡ ମୁଦି ନେଇକିନା ଆସିବେ, ବୁଝିଲୁ? ଆଲୋ ଆଲୋ, ଦେଖିଲୁ ଲୋ ଝିଅ, ତତେ ପଟି ଭଲ ଲାଗୁଛି? ହଁ, ହଉ, ତୁ ଏଇଟା ପିନ୍ଧିବୁ, ତୋ ମାମୁଁ ତୋ ପାଇଁ ଆଣିଛି, ହେଲା? ଆ ଦେହରେ ମୋ ପାଇଁ ଚେନ୍ ଆଉ ମୋ ଝିଅ ପାଇଁ ମୁଦି ଅଛି। ହଉ, ଏଗୁଡା ଥାଉ, ମୋ ଝିଅ ଆସିଲେ ତାକୁ ଦେବି।
ମା, ସୁନାଟା ନିଅନ୍ତୁ।
ହଉ, ଠିକ ଅଛି, ଦେ। ଏଇଟା ମୋ ପାଖରେ ଥାଉ ଏଣିକି, ହେଲା? ଯା, ତୁ ଯା।
ଆପଣଙ୍କ ଶାଶୁ କଣ ମୋ ଶାଶୁ ଭଳି? ବାହାଘରରେ ମିଳିଥିବା ସୁନାକୁ ନେଇକି ନିଜ ପାଖରେ ରଖନ୍ତି, ଆଉ ନିଜ ଝିଅ ଆଉ ନାତୁଣୀକୁ ବୋହୂଠାରୁ ବେଶୀ ଭଲ ପାଆନ୍ତି।